ବଣଭୋଜି ଝାଡୁଦାର ଝାଡୁ ମାରୁଛି। ତ ବଣଭୋଜି ହବ ବୋଲି ସକାଳୁ ସକାଳୁ ସଞ୍ଜୟ ମୁଁ ଦୁଇ ଜଣ ଯାକ ପହଞ୍ଚି ଯାଇଛେ। ପ୍ରଥମ ଆସିଯାଇଛେ ଖାସି କାଟା ପାଖକୁ। ଖାସି କାଟା ଚାଲିଛି ଆମର। ତାପରେ ଯିବା ଅଲଗା ସବୁ। ଆଉ ସିଆଡ଼େ ପିଲାକୁ ଲଗେଇ ଦିଆଯାଇଛି, ଟେଣ୍ଟ ଜିନିଷ ସବୁ ନେଇକି ଯାଉଛନ୍ତି। ସେଇ ଯେ ଏଠି କାଲି ଜାଗା ଦେଖିଥିଲେ, ସେଇ ଜାଗାକୁ।
କାମ ମୋର ଟିକେ ପଡ଼ିଗଲା, ବୁଝିପାରିଲ ନା?
ପ୍ରକାଶ ଭାଇ, କିସ କହୁଥିଲ?
ହଁ, କାଲି କହିଦିଅ, କାଲି ମୁଁ ଆଉ କିଛି କାମ କାଲି ରଖୁନି, ବୁଝିପାରିଲ ନା?
କେଟା? ଏଇଟା ବହୁତ ଚର୍ବି ହବ।
ଆଜି ଗୋଟେ ସେଇ ବାହାଘରିଆ କାମଟା ଗୋଟେ ରହିଯାଇଥିଲା, ସେଟା ବାକି, ବୁଝିପାରିଲ ନା?
ଆଉ ଏଇଟା ଛୋଟିଆ ଦେଖିକି ପକାଅ।
ସେଇ କାମ ଟିକେ ଅଛି, ମୁଁ ଆଜି ସାରି ଦେଉଛି, କାଲି ମୁଁ ଆମ ଗାଡ଼ିରେ ଯିବି। ତାକୁ କହିଦେଉଛି, କାଲି କହିଦେଇଥା ହେଲା।
ଆମ ଲୋକେସନକୁ ପହଞ୍ଚିଗଲେ। ବଣଭୋଜି ଝାଡୁଦାର ଝାଡୁ ମାରୁଛି। ତ ଲିକନ ସେଇଠି ନଟାରେ ଇନାରୁ କିସ ଖୋଜିଲାଣି। ଖାସି ମାଂସ ଖୋଲୁଛି ପେଟ୍ରା ଦୀପୁ। ପେଟ୍ରା ଦୀପୁ ଖାସି ମାଂସ ଖୋଲୁଛି। ହାଇ କର ପେଟ୍ରା ଦୀପୁ। ଏପଟେ ଆମ ଚୁଲି ଫୁଲି ବି ଲାଗି ସାରିଲାଣି। ଚାଲିଛି ଟିକେ ଆମର, ଖାଇ ଦଉଛନ୍ ଭାଇମାନେ, ତାପରେ ପୁରା ଲାଗି ପଡ଼ିବେ ଜୋରସୋରରେ। ପନିର ଭଲସେ ଜଟାଅ, ଭଲସେ ଜଟାଅ। ଜିନିଷପତ୍ର ପହଞ୍ଚେଇ ଦେଇ ଆସିକି ଘରୁ ରେଡ଼ି ହେଇଗଲି। ଫେର ଆଉ ଥରେ ରେଡ଼ି ହେଇକି ଫେର ଯାଉଛି ଜାଗାକୁ। ଏଇନା ମସ୍ତି ପୁରା ଆରମ୍ଭ ହବ। ଆଗେ ଜିନିଷ ସକାଳୁ ଯାଇକି ପହଞ୍ଚେଇ ଦେଲେ ଘର ପାଖାପାଖି ତ ନା ରାସ୍ତାରେ ଆଉ ଟିକେ ପହଞ୍ଚିଯିବି, ମସ୍ତି ଆରମ୍ଭ ହେଇଯିବ। ତାପରେ ପହଞ୍ଚିଗଲେ ଲୋକେସନରେ, ରୋଷେଇ ପୁରା ଆରମ୍ଭ। ଏଇଠି ପକୋଡ଼ା ଛଣା ପାଇଁ
ଚିକେନ ଧୁଆ ଚାଲିଛି।
ଚିକେନ ଧୁଆ ଚାଲିଛି। ଚିକେନ କେମିତି ଦେଖେଇ ଉଲ୍ଟେଇ ଦିଏ। ଚିକେନ ଧୁଆ ଚାଲିଛି, ପକୋଡ଼ା ଅଧା ପକୋଡ଼ା ଛଣା ଚାଲିଛି। ଭାଇ, ପକୋଡ଼ା ଭଲ ହଉଛି ନା? ଆଦିପ ଭାଇ ଏଇଠି କିସ କରୁଛୁ ପେଟ୍ରା ଭାଇ?
ଆଗେ ଏଇଟା ଦେଖ ତଳେ ଭିଡ଼ିଓଟା।
ହଁ।
ମଟନଟା
ମଟନ କଷା, ମଟନ କଷା।
ମଟନ ଚାଲିଛି।
ଏପଟେ ବାଇଗଣୀ, ଏପଟେ ମିକ୍ସ ଭେଜ ପାଇଁ ଛଣାଛଣି ସରିଯାଇଛି। କେତେ ଶୀଘ୍ର କରିଦେଲେ, ଡାଲି ହେଇଯାଇଛି। ଖାଇବା ଖାଲି ଯିବା ଘରକୁ ନା କିସ? ଭାଇ, ଗୀତ ବଜାଅ, ନାଚ ହବନି, ଗୀତ ବଜାଅ। ରାଜେନ ଦାନି ଯାଉଛି। ଖାଇଯା, ଖାଇଯା।
ପକୋଡ଼ା।
ୟୁଟ୍ୟୁବରେ ଛଡ଼ା ହବ ନା। ଆମର ପିକନିକରେ ସର୍ଭ କରତେ ଏଇ ଦୁଇଟା ଲୋକକୁ ଡକା ହେଇଛି। କେତେ ଟଙ୍କା ଲେଖା ନେବ ରେ ବାବୁ?
ଆମେ ମୁଖ୍ୟ ଅତିଥି ହେଇକି ଆଜ୍ଞା।
ଓ, ମୁଖ୍ୟ ଅତିଥି।
ପୁରା ଫାଷ୍ଟ।
ଆଉ ସାର୍ ଆମର ପକୋଡ଼ା ମୁଢ଼ି ଖାଉଛନ୍ତି। ଏଇଟା ଏଇନା ଷ୍ଟାଟସ୍ ରଖିବି।
ଆଉ ଇଆଡ଼େ ମାଂସ ଝୋଳଟା କାଇଁ ଗଲା? କଞ୍ଚା ମାଂସ ଝୋଳ ପ୍ରେମର।
ହଁ, ପ୍ରେମ ବାବୁ, କିସ କହୁନ୍?
କହିଦେଲା।
ଏ କିଛି ଦେଇନା, ଶୁକ୍ଲା ଭୁଜା ବେ ତାକୁ। ବେ ପ୍ରେମା, ତତେ ଶୁକ୍ଲା ଭୁଜା କେନେ ଦେଇଛନ୍?
ଏ ସଞ୍ଜୟ ଭାଇ ଡାକୁଛି, ମୋର ବ୍ୟବସ୍ଥା କରି।
ହଉ କୁହ, ତୁମେ ଯେ ବାଢୁଛ, ତୁମମାନଙ୍କୁ କେମିତି ଲାଗୁଛି କୁହ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆଉ କାହିଁ ତୁମର ପିଲା କାହା ନାଉ?
ବଢ଼ିଆ ହେଇଛି।
କିସ କିସ ଆଇଟମ୍ କରିଛ ରଖିଛ? ଟଙ୍କାରେ କେତେଟା?
ଗୋଟେ ପ୍ଲେଟ୍ ଅଛି, ଗୋଟେ ପ୍ଲେଟ୍ ଅଛି।
ଆଉ ତା ସାଙ୍ଗରେ କିସ ଅଛି?
ତା ସାଙ୍ଗରେ ଚଟନି ଅଛି, ଦେଖିଦେ ଚଟଣିଟା, ଆମ ଚଟନି।
ଚାଖଣା।
ହଁ।
ସାର୍, କିସ ନେବେ, କିସ ନେବେ? ହଁ, କହୁନ୍ କିଛି।
ମୁଁ ପକୋଡ଼ା ଖାଉଛୁ ବର୍ତ୍ତମାନ।
ହଁ।
ପକୋଡ଼ା ଟିକେ ନରମ ନରମ ହେଇଛି।
ଆଉ ପକୋଡ଼ା କି ଟାଣ ହେଇତା?
ବାଦ ବାକି ଟେଷ୍ଟ ଠିକ୍ ଅଛି।
ମହାପାତ୍ର ମଉସା ଆସିକି ପହଞ୍ଚିଲେ। ମଉସା, କହିଦଉନ୍, ଏତେ ଦେରି କାହିଁକି?
ମୋତେ ଲିଟର ତେଲ ପଇସା ଦିଅ ନା କୁହା ସେବାଟେ ଗଲି, ସେ ଗାଁ ପହଞ୍ଚିଗଲି।
ଆପଣ ଉଲ୍ଟା ପାଲ୍ଟା କାହିଁ ରାସ୍ତାରେ ଯାଉଛନ୍ତି?
ତମେ କହିଲ ଆମର ପାଣି ରାସ୍ତାରେ ବାମରେ ଚାଲିଗଲୁ, ଯାଉଛି ରାସ୍ତା ସରୁନି ଗାଁ ସାହି।
ହଉ, ଲାଗି ପଡୁନ୍, ଲାଗି ପଡୁନ୍, ଗରମ ଗରମ ଜିନିଷ ଅଛି।
ଠିକ।
ପହଞ୍ଚିଲେ ରାଜେଶ ବାବୁ, ଏତେ ଦେରି କାହିଁକି?
ଏଇ ହସ୍ପିଟାଲରେ ଟିକେ କାମ ଥିଲା ତ ସେଇଥିପାଇଁ।
ଆଜି ତ ହସ୍ପିଟାଲ ବନ୍ଦ ଅଛି।
ନା, ଟିକେ ଥିଲା ନା ଏ ବାପାଙ୍କୁ ନେଇକି ଆସିଥିଲି ମିତା ମ୍ୟାଡ଼ାମ ପାଖକୁ ଆଉ।
ହଁ, ହଉ ଯାଉନ୍, ଗରମ ଗରମ ଜିନିଷ ଅଛି, ଖାଇଦଉନ୍।
ଆଜ୍ଞା।
ହଁ ସାର୍, ଆପଣ ଏତେ ଲେଟ୍ କାହିଁକି କଲେ?
ନା।
ଏତେ ଭିତରେ କରିଛ, ଭଲ ଜାଗାରେ କରିଛ, ପାଉ ପାଉ ଆମକୁ ଲେଟ୍ ହେଇଗଲା।
ଠିକ ଅଛି ସାର୍। ସାର୍, ଖାଇବା ଠିକ ଅଛି ତ?
ହଁ।
ଆମର ସ୍ପେଶାଲ ଗେଷ୍ଟ ଆଉ ପହଞ୍ଚିଲେ, ବହୁତ ସ୍ପେଶାଲ ଗେଷ୍ଟ। ନାକରୁ ହାତ କାଢ଼। ଏଇଟା ଆମର ସ୍ପେଶାଲ ଗେଷ୍ଟ। ହାଇ କରିଦେ, ହାଇ କର, ହାଇ। ପୁରା ବନ୍ଦ କର।
ଏଇଟା ତୁମ ଶିମିଳିପାଳ ନା?
ଦିଦି, ବାଇଗଣୀ କେମିତିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇ ବନ୍ଦ କରତେ କହିଲି। ଇଏ ଆମର ଆସିଲେ ମେନ୍ ଦିଦି ଆଇଲେ, ଆସିକି ଗେଲ କରୁଛନ୍ ପରା। ତୁମର ସମୟ ହେଲା ନା ଦିଦି? ହଁ, ସମୟଟା ଆଜ୍ଞା ସବୁ ଖାଇତେ ପଳେଇ ଆସିଛନ୍ତି ଲେଟ୍ରେ। ଖାଇତେ ଆସିଛି ଇଏ ଖାଲି ହେଲା, କାମ ଦାମ କିଛି ନାହିଁ, ଖାଇତେ ଆସିଛି। ନା, ଏମାନେ ଶୀଘ୍ର ଆସିଛନ୍ତି। ଇଏ ଶୀଘ୍ର ଆସିଛି, ଇଏ ଶୀଘ୍ର ଆସିଛି, ଇଏ ଖାଇତେ ଆସିଛି ଆଉ ଖାଇ ଯାଉଛି। ଆମର କିଛି ଗ୍ରୁପ୍ ଏଇନା ପହଞ୍ଚୁଛନ୍ତି ଧୀରେ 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 ସବୁ ଆମର। ଏବେ ଆସିକି ଆମ ମ୍ୟାଡ଼ାମ୍ ପହଞ୍ଚିଲେ। ମ୍ୟାଡ଼ାମ୍, କାହିଁକି ଏତେ ଦେରି କଲେ ଆପଣ କହୁନ୍?
ମୋର କାମ ଥିଲା ତ ସାରିକି।
ମାନେ ଆମେ ସକାଳୁ ଆମକୁ ଖଟଉଛନ୍ତି, ଏବେ ଛୁଆଗା ବୋଲି ଏମିତିଆ ଖଟେଇବ ନା? କାହିଁକି ଏତେ ଦେରି କଲେ?
ଡେରି ହେଲା, ନେକ୍ସଟ ଟାଇମ୍ ଡେରି ହବନି, ଶୀଘ୍ର କରିଦେବ।
ଆଉ ଜଣେ ଦେଖୁନ୍, ଖାଲି ପକୋଡ଼ା ଖାଇବ ବୋଲି ଆସିଛି, ଭୁବନେଶ୍ୱରରୁ ଆସିଛି ପକୋଡ଼ା ଖାଇବ ବୋଲି, ଡାକ୍ତର ଆମର। ନାନୀ, ଆପଣ ବି କାହିଁକି ଡେରିରେ ଆଇଲେ କହୁନ୍? ଡେରିରେ କାହିଁକି ଆଇଲେ?
ମୋ ଭାଉଜ ଡେରି କଲା, ମୁଁ ଡେରି।
ଭାଉଜ ପାଇଁ, ମାନେ ଆମ ମ୍ୟାଡ଼ାମଙ୍କ ପାଇଁ ନାନୀ ବି ଲେଟ୍ରେ ଆସିଛନ୍ତି। ସାର୍ ପୁରା ମାନେ ସକାଳୁ ଖାଉଛନ୍ତି, ବଦହଜମି ହେଇଗଲାଣି ସାର୍ଙ୍କର।
ପାଣି ପିଉଛି।
ସେଇ ପାଇଁ ଜଲଜିରା ମିଶାଇ ଖାଉଛନ୍ତି ସାର୍।
ଜଲଜିରା।
ଆଉ ସାର୍ ଆମର ବହୁତ ଲେଟ୍ରେ ଆଇଲେ। ମିକୁ, ଖାଲି ଖାଉଛ, ପିଇବା ଦରକାର ନାହିଁ? ଦରକାର ନାହିଁ। ହଉ ଚାଲ। କୌଶିକ ଭାଇ ଚାଲିଲେ। ଏଇ ଆମ ହିରୋଇନ୍ ମାନେ ଆଇଲେ ଏବେ। ଏ ଦେଖ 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 ଦେଖ, ଏଇଟା ଦେହ ଖରାପ ହେଇଥିଲା? ହଁ। ଓହୋ, କି ଦେହ ଖରାପ ତୁମର? ଆଉ ଗୋଟେ ରୋଷେଇ ସରିଲା? ରୋଷେଇ ସାରିକି ଆସିଛ? ଏ କୁହ କୁହ, ରୋଷେଇ ସାରିକି ଆସିଛ? ହଁ, ଅଧା ସାରିକି ଆସିଛ। ମାନେ ମୁଁ ଡାକି ନଥିଲି ବୋଲି କି ରାଗ ଏମାନଙ୍କର। ଓହୋ, ଚିଙ୍ଗଡ଼ି ପିଙ୍ଗଡ଼ିକା, ଚିଙ୍ଗଡ଼ି ପିଙ୍ଗଡ଼ି। ହଁ, ୟୁଟ୍ୟୁବରେ ଯିବ ସବୁ। ଏ ଚିଙ୍ଗଡ଼ି ପିଙ୍ଗଡ଼ି, ଆଦୁ ହାଇ କର, ହାଇ। ଦେଖୁଛ, ଏ ହେ ଦେଖୁଛୁ ତ, ଭାଉଜର ଦେହ ଖରାପ, ବାକି ପକୋଡ଼ା ଖାଇଲା ବେଳକୁ ଦେହ ଖରାପ ହଉନି। ହେଲା, ପକୋଡ଼ା ଖାଇଲା ବେଳକୁ ଦେହ ଖରାପ ହଉନି, ଜାଣିଥାଅ କି ଟାଇପ୍ର ଦେହ ଖରାପ ହେଇଥିଲା। ଦି ଜଣ ସାଙ୍ଗସାଥି ଠିଆ ହେଇଛନ୍। ଶଳା, ତୁମମାନେ ବାହା ହେଇଛ ବୋଲି ମୋ ବୋହୂକୁ ଡାକିନ ମୋତେ, ଏଇଠି ରୋଲ୍ କଲ। ତୁମ ବୋହୂକୁ ଯାଇକି ଗାଡ଼ି ପଠେଇକି ଆଣତେ ହଉଛି। ହର୍ ଦି ଭାଇ ପେଟରା, ଖାଇବା ରେଡ଼ି ହେଲା ନା ନାଇଁ? ରେଡ଼ି ତ? ଏଇ ଆମର ଆଉ ଗୋଟେ ଟାକଲୁ ଭାଇ ଭୁବନେଶ୍ୱରରୁ ଆସିଛନ୍। ସମୀର, ଏଇ ଟାକଲୁ। ଇଏ ପ୍ରୋଗ୍ରାମ ତ ନାଚ ଗୀତ ସେଇଟା ଦେଇହବନି, କପିରାଇଟ୍ ପଡ଼ିଯିବ, ସେଥିପାଇଁ ନାଚ ଗୀତ ଦେଇନେ। ସମସ୍ତଙ୍କ ଖାଇବା ସରିଲାଣି। ତାପରେ ମନୁ ଭାଇ ମୋ ବିଷୟରେ କିଛି କହୁଛନ୍ତି। ମନୁ ଭାଇ, କ'ଣ କହୁଛନ୍ତି ମୋ ବିଷୟରେ?
ପୂର୍ଣ୍ଣ କୁମ୍ଭରେ ଆଗ ବାହାଘର, ସାହାଡ଼ା ଗଛ ସାଙ୍ଗରେ ବାହାଘର, ତାପରେ ପପୁର ବାହାଘର।
ସାର୍ କଣ, ସାର୍ କଣ, କାହା ସହିତ ବାହାଘର ହବ? ଶାଳ ଗଛ।